ହତ୍ୟାକାରୀକୁ ଆଜୀବନ କାରାଦଣ୍ଡାଦେଶ। 2017ରେ ଜୟପୁର ସଦର ଥାନା ଅନ୍ତର୍ଗତ ଧନପୁର ଗାଁର ଚିଙ୍ଗଡ଼ୁ ହରିଜନ ହତ୍ୟା ଘଟଣାରେ ଦୋଷୀକୁ ଆଜୀବନ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି ଜୟପୁର ଜିଲ୍ଲା ଦୌରା ଜଜ୍। ସାମାନ୍ୟ କୁକୁଡ଼ା ଲଢ଼େଇକୁ କେନ୍ଦ୍ର କରି ଅଭିଯୁକ୍ତ ବୁଦୁ ହରିଜନ ଛୁରୀରେ ଚିଙ୍ଗୁଡ଼ୁକୁ ହତ୍ୟା କରିଥିଲା। ତିନି ପ୍ରତ୍ୟକ୍ଷଦର୍ଶୀ ତଥା 14 ସାକ୍ଷୀଙ୍କ ବୟାନ ଆଧାରରେ ମାନ୍ୟବର ଜିଲ୍ଲା ଦୌରା ଜଜ୍ ପ୍ରଦୀପ କୁମାର ମହନ୍ତ ରାୟ ଶୁଣାଇଛନ୍ତି।
ସାମାନ୍ୟ ଗୋଟେ କୁକୁଡ଼ା ଲଢ଼େଇକୁ କେନ୍ଦ୍ର କରିକି ହେଇଛି। ସେ ଏଇ କେସ୍ରେ ଆମର ଆକ୍ୟୁଜ୍ ଅଛି ବୁଦୁ ହରିଜନ, ଆଉ ଯିଏ ମରିଗଲା ମୃତକ ସିଏ ହେଉଛି ଚିଙ୍ଗୁଡ଼ୁ ହରିଜନ। ଚିଙ୍ଗୁଡ଼ୁ ହରିଜନ ପାଖେ ଗୋଟେ କୁକୁଡ଼ା ଥିଲା, ସେ ବୁଦୁ ହରିଜନକୁ ଦେବ ବୋଲି କହିଥିଲା, କିନ୍ତୁ ଇନ୍ the mean time ସେ ତାକୁ ନ ଦେଇକି ସେ ଅନ୍ୟ କାହାକୁ ସେଇ କୁକୁଡ଼ାଟା ବିକ୍ରି କରିଦେଲା। ଯାହାଫଳରେ ସେ 21/1/2017 ସନ୍ଧ୍ୟା 4ଟା ବେଳେ ବୁଦୁ ହରିଜନ ଚିଙ୍ଗୁଡ଼ୁ ହରିଜନ ସହିତ ଝଗଡ଼ା କଲା କି ତୁ ମୋତେ କାହିଁକି ସେ କୁକୁଡ଼ା ଦେଲୁ ନାହିଁ ପାଖରେ। ସେତିକିବେଳେ ଏଇ ଚିଙ୍ଗୁଡ଼ୁ ହରିଜନ ଘର ଭିତରକୁ ପଶିବା ପାଇଁ ଆସିଲା ବେଳେ ସେ ପୂର୍ବର ରାଗ ରଖି ବୁଦୁ ହରିଜନ ଗୋଟେ ଛୁରୀ ଧରି ଆସି ଦୌଡ଼ି ଆସି ତାର ଛାତିରେ ଭୁସିଦେଲା ଜୋରସେ, ଯାହାଫଳରେ ସେ ସେଇଠି ହିଁ ପଡ଼ିକି ବେହୋସ ହେଇଗଲା।